ଶୁଭ ସକାଳ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଡ଼ ଖବରଟିଏ ଆପଣମାନଙ୍କ ପାଇଁ ରହିଅଛି। 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି, ଜାନୁଆରୀରେ ଓଟିଇଟି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ତେବେ ତିନୋଟି ବଡ଼ ଖବର ଆପଣମାନଙ୍କ ପାଇଁ ରହିଅଛି। ସମ୍ବାଦପତ୍ରରେ ଏହି ବିଜ୍ଞପ୍ତିଟି ଆପଣଙ୍କର ପ୍ରକାଶ ପାଇଅଛି। ତେବେ ଦେଖନ୍ତୁ କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ, ଆପଣମାନେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, 24 ତାରିଖ ଆପଣଙ୍କର ଡିସେମ୍ବର 24ରେ ଅଜେଟା ତରଫରୁ ମହାଗଣଧାରଣା ହେଇଥିଲା। ତେବେ ସେମାନେ ଡେଲିଗେସନ୍ ପାଇଁ ଯେଉଁ ଲୋକସେବା ଭବନକୁ ଯାଇଥିଲେ ଡେଲିଗେସନ୍ ପାଇଁ, ତାପରେ ତାଙ୍କୁ ଆପଣଙ୍କର ଯେଉଁ ରହିଅଛି କିଛି ଆପଣଙ୍କର କୁହାଯାଇଥିଲା। ତେବେ ତାହାକୁ ନେଇକି ଆପଣଙ୍କ ଏଠାରେ ଯେଉଁ ରହିଛି କମ୍ପ୍ଲିଟ୍ ଡିଟେଲ୍ସ ଲେଖା ହେଇଛି, ଦେଖିପାରୁଥିବେ। ଆପଣଙ୍କର ଜାନୁଆରୀରେ ଆପଣଙ୍କର ଓଟିଇଟି ହେବ, ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଜାନୁଆରୀରେ ଆପଣଙ୍କର ଓଟିଇଟି ହେବ, ସିଓରଲି ହେବ। ଆପଣଙ୍କର ନିଯୁକ୍ତି ଆସିବା ପୂର୍ବରୁ ଆପଣଙ୍କ ଯେଉଁ ST SC development ତରଫରୁ ନିଯୁକ୍ତି ରହିଛି, ତାପରେ ଆପଣଙ୍କର ଏହିସବୁ ଯେଉଁ 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ରହିଅଛି, ଏହିସବୁ ମାନଙ୍କ ପୂର୍ବରୁ ଆପଣଙ୍କର ଜାନୁଆରୀରେ ଓଟିଇଟି କଣ୍ଡକ୍ଟ କରାଯିବ। ତେବେ ଦେଖନ୍ତୁ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟକ ଶିକ୍ଷକ ପଦବ ଖାଲି ପଡ଼ିଛି। ଏଥିପାଇଁ ସରକାର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦ ପୂରଣ କରୁନାହାନ୍ତି। ତେବେ ଯେପରିକି ଆପଣମାନେ ଜାଣିଥିବେ, ସରକାର ଆପଣଙ୍କର 10 ବର୍ଷ ହେଇଗଲାଣି ଆପଣଙ୍କର ଯେଉଁ ରହିଛି ଶିକ୍ଷକ ପଦବୀ ଭଲ ଭାବରେ ପୂରଣ କରୁନାହାନ୍ତି। 2014ରେ ଆପଣଙ୍କର ପଦ ପୂରଣ କରିଥିଲେ, ତାହା ବି ମଧ୍ୟ ସେ ଆପଣଙ୍କର 15,000 ପାଖାପାଖି ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରିଥିଲେ। ଆଉ ଆଶାୟୀ ବହୁତ ସାରା ମଧ୍ୟ ଆପଣଙ୍କର ଯେଉଁ ରହିଥିଲା ବଳି ପଡ଼ିଯାଇଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ସିଟି, ଡିଏଲ୍ଇଡି, ବିଏଡ଼୍ ତଥା ଓଟିଇଟି ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସତ୍ୟ। ହଜାର ହଜାର ବିଦ୍ୟାର୍ଥୀ ଆପଣଙ୍କର ଯେଉଁମାନେ ରହିଛନ୍ତି, ସିଟି, ଡିଏଲ୍ଇଡି, ବିଏଡ଼୍ ପାସ୍ କରିକି ତାପରେ ଓଟିଇଟି ମଧ୍ୟ ପାସ୍ କରିଛନ୍ତି, ଓଷ୍ଟେଟ୍ ମଧ୍ୟ ପାସ୍ କରିଛନ୍ତି, କିନ୍ତୁ ଘରେ ବେକାର ହୋଇ ବସିଛନ୍ତି। ତାପରେ ନିଯୁକ୍ତି ଦେବା ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି କରିଆସିଛି। ଏହା ତ ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରତ୍ୟେକ ମନ୍ଥରେ, ପ୍ରତ୍ୟେକ ଦିନରେ ଆପଣଙ୍କର ଗୋଟେ ମାସ ଧରି ସେମାନେ ଷ୍ଟ୍ରାଇକ୍ କରୁଥିଲେ, କିନ୍ତୁ କୌଣସି ଆପଣଙ୍କର ଯେଉଁ ରହିଥିଲା ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ଏଭଳି ପରିସ୍ଥିତିରେ ସଂଘ ବହୁବାର ଧାରଣାକୁ ଓହ୍ଲାଇଛି ବୋଲି ଆପଣଙ୍କ ସଂଘର ଯେଉଁ ରହିଛନ୍ତି ସଭାପତି ଦୀନବନ୍ଧୁ ଭାଇ ଆପଣ କହିଛନ୍ତି। ଶ୍ରୀ ଭୋଇ କହିଥିଲେ ଯେ ସରକାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ନାହିଁ ବୋଲି କହୁଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଓ ଛାତ୍ର ଅନୁପାତ ଆପଣଙ୍କର 1:22 କହୁଛନ୍ତି। ବାସ୍ତବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଛି କି ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାର ଆଇନ ଯେଉଁ ରହିଥିଲା, ସୂଚନା ଅଧିକାର ଆଇନ ଆପଣମାନେ ଜାଣିଥିବେ, ଆରଟିଆଇ ତରଫରୁ ଆପଣଙ୍କ ଡାଟା ମାଗିଥିଲା। ସେଥିରେ ଆପଣଙ୍କର ଆରଟିଆଇ ତଥ୍ୟ କହୁଛି ଯେ ବର୍ତ୍ତମାନ 45,909 ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 45,909 ଶିକ୍ଷକ ପଦବୀ ଅଲ୍ ଓଡ଼ିଶାରେ ଖାଲି ପଡ଼ିଅଛି। ଶିକ୍ଷାବର୍ଷ 2010-11 ପରଠାରୁ ଏହି ଅନୁପାତ 30 ତଳକୁ ଖସିଥିଲେ ମଧ୍ୟ ସରକାର 2010-11ରେ 24,000, 2011-12ରେ 17,543, 2013-14ରେ 14,184, 2014-15ରେ 16,601, 2016-17ରେ 14,087 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଥିଲେ ବୋଲି ସରକାର କହୁଛନ୍ତି। କିନ୍ତୁ ଏ ଡାଟା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ତାପରେ ଦେଖନ୍ତୁ, 2020-21 ଶିକ୍ଷାବର୍ଷ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ହୋଇଗଲାଣି। କାରଣ ଆପଣମାନେ ଜାଣିଥିବେ, କରୋନା ସିଚୁଏସନ୍ ଯେତେବେଳେ ଆପଣଙ୍କର 2020 ମସିହାରେ ଆସିଲା, ସେତେବେଳେ ଆପଣଙ୍କର ବହୁତ ସାରା ଯେଉଁ ରହିଛନ୍ତି ଆପଣଙ୍କର ଅଭିଭାବକ ଆଉ ଆପଣଙ୍କର ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁମାନେ ରହିଥିଲେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କୁ ଆଣିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଆଡ଼ମିସନ୍ କରାହେଇଛି। ତେଣୁ ଆପଣଙ୍କର ଅନୁପାତ ତ ବଢ଼ିଛି, ନିହାତି ଭାବରେ ଆପଣଙ୍କ ଅନୁପାତ ବଢ଼ିଛି, କାରଣ ଆପଣଙ୍କର ଅର୍ଥ ସମସ୍ୟା ବହୁତ ସାରା ଲୋକମାନଙ୍କର ଦେଖା ଦେଇଥିଲା 2020ରେ କରୋନା ଆପଣଙ୍କର ମହାମାରୀ ଯୋଗୁଁ। ତେଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାହେଇଛି। ତେଣୁ ଆପଣଙ୍କ ଛାତ୍ର ସଂଖ୍ୟା ତ ନିହାତି ଭାବରେ ଶିକ୍ଷକ ଅନୁପାତରେ ବୃଦ୍ଧି ପାଇଛି। ତାପରେ ଦେଖନ୍ତୁ, ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ 22,900 ଆପଣଙ୍କର 22,09,006ଟି ପ୍ରାଥମିକ ଶିକ୍ଷକ ପଦ ଅନୁମୋଦିତ ହୋଇଛି। ଆପଣଙ୍କର ଯେଉଁ ଥିଲା, ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ସଂଘର ଏକ ପ୍ରତିନିଧି ଦଳକୁ ଡାକିଥିଲେ। ପୁଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଆପଣଙ୍କ ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କ ସହିତ ଆଲୋଚନା ହେଇଛି। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ ଯେ ସଂଘର ଦାବିକୁ ଏହା ଗ୍ରହଣ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ଲେଖା ବନ୍ଦ ହେଇଛି। ତେବେ ଆପଣ ଜାଣିଥିବେ, NEP 2020 ଆପଣଙ୍କର ଲାଗୁ ହୋଇଥିଲା। ତାପରେ ଆପଣଙ୍କର ସିଟି ପାଠ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବେ ଆପଣଙ୍କର ବିଇଡ଼ି ଆପଣମାନେ ଯଦି କରିଥିବେ, ତାହେଲେ ଯାଇକି ଆପଣମାନେ ପ୍ରାଇମେରୀ ରିକ୍ରୁଟମେଣ୍ଟ ପାଇପାରିବେ 2030 ପରଠାରୁ। 2030 ପରଠାରୁ ଆପଣଙ୍କର ଆଉ ସିଟି ପିଲାମାନଙ୍କୁ ଯେଉଁ ରହିଛି ନିଯୁକ୍ତିରେ ସାମିଲ କରାଯିବ ନାହିଁ। ତେଣୁ ସିଟି ପିଲାମାନଙ୍କୁ 2030 ପୂର୍ବରୁ ଆପଣଙ୍କର ନିଯୁକ୍ତିରେ ସାମିଲ କରିବା ପାଇଁ ଆପଣଙ୍କର ଏଇ ଯେଉଁ ବୈଠକଟି ହେଇଛି। ଆଉ ଆପଣଙ୍କର ନିଯୁକ୍ତିଟି ମଧ୍ୟ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର OTET conduct କରାଯିବ ଜାନୁଆରୀ ମନ୍ଥରେ। ତାପରେ ଆପଣଙ୍କର ଫେବୃଆରୀ କିମ୍ବା ଯେଉଁ ମାର୍ଚ୍ଚରେ ରେଜଲ୍ଟଟି ପ୍ରକାଶ ପାଇବ। ତାପରେ ଆପଣଙ୍କର ବିଜ୍ଞପ୍ତିରେ ଦେଖିବାକୁ ମିଳିବ କିମ୍ବା ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ହିଁ ବିଜ୍ଞପ୍ତିରେ ଦେଖିବାକୁ ମିଳିଯାଇପାରେ। ଏହାପରି ମଧ୍ୟ ସମ୍ଭାବନା ରହିଅଛି। ତାପରେ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ST SC development ତରଫରୁ ନିଯୁକ୍ତି ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ତାହାକୁ ମଧ୍ୟ କଣ୍ଡକ୍ଟ କରାଯିବାର ଅଛି। କାରଣ ତା ପୂର୍ବରୁ ମଧ୍ୟ OTET conduct କରାଯିବ, କାରଣ ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତ ହେବେ। ପୁଣି ସେଥିରେ ମଧ୍ୟ ପ୍ରାଇମେରୀ ରହିଛି, ହାଇସ୍କୁଲ ରହିଛି, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ପିଲା ନିଯୁକ୍ତ ହେବେ। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଥିଲା, ଆପଣଙ୍କର ଆଜି ଗୋଟେ ଖବର ରହିଅଛି ଯେ ବଡ଼ ଖବର, ଆପଣଙ୍କର 46,000 ପ୍ରାଥମିକ ଶିକ୍ଷକ ପଦବୀ ଆପଣଙ୍କର ପୂରଣ ହେବାକୁ ଯିବ ଆଗାମୀ ଦିନମାନଙ୍କରେ। ତେଣୁ ବହୁତ ବଡ଼ ଗୋଟିଏ ଖବର ଆପଣମାନଙ୍କ ପାଖରେ ରହିଛି। ଆପଣମାନେ ଯେଉଁମାନେ ବି ଅଛନ୍ତି, ପ୍ରିପେୟାର ହେଇଯାଆନ୍ତୁ ଆପଣଙ୍କର ଏହି ନିଯୁକ୍ତି ପାଇଁ। ଏଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଅଛି, ଏକ୍ଜାମ୍ ଦ୍ୱାରା କଣ୍ଡକ୍ଟ କରାଯାଇକି ଆପଣଙ୍କ ନିଯୁକ୍ତିଟି କରାଯିବ। କୌଣସି ମାର୍କ ବେସିସ୍ରେ ଏଥିରେ ଆପଣଙ୍କ ନିଯୁକ୍ତି ଦିଆଯିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ଏହା ଏକ୍ଜାମ୍ ବେସିସ୍ରେ ହିଁ ଆପଣଙ୍କର ନିଯୁକ୍ତିଟି କରାଯିବ। ଆଉ ଫ୍ରେଣ୍ଡସ୍, ଏହିପରି ଭାବରେ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆଉ ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କୁ ସମସ୍ତଙ୍କଠୁ ଆଗରୁ ମିଳିପାରେ। ଆଉ ଫ୍ରେଣ୍ଡସ୍, ହଁ, ଆଉ ଗୋଟେ କଥା ଆପଣଙ୍କର ମନେ ପଡ଼ିଲା, ଆଉ ସାରା ଡାଉଟ୍ସ ମଧ୍ୟ ରହିଥିଲା ଯେ ଆପଣଙ୍କର ଯେଉଁ ST SC development ତରଫରୁ ନିଯୁକ୍ତି ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ପିଲାମାନଙ୍କର ଡାଉଟ୍ସ ରହିଥିଲା ଯେ ସ୍ପେଶାଲ୍ ସିଟି ଯେଉଁମାନେ କରିଛନ୍ତି, ସେମାନେ ଆପଣଙ୍କର ଯେଉଁ ରହିଛନ୍ତି, ସେମାନେ ଏଲିଜିବଲ୍ କି ନୁହେଁ। ତେବେ ଦେଖନ୍ତୁ, ସେମିତି ତ କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ରେ ମେନସନ୍ କରାହେଇନାହିଁ ଯେ ସ୍ପେଶାଲ୍ ସିଟି ପିଲାମାନେ ଏଲିଜିବଲ୍ କି ନୁହଁ। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଯେତେବେଳେ ଆପଣଙ୍କର ନୋଟିସ୍ଟି ଆସିବ, ସେତେବେଳେ ଯାଇକି ହିଁ ଆପଣଙ୍କ ଜଣାପଡ଼ିବ ଯେ ସ୍ପେଶାଲ୍ ସିଟି ବା ସ୍ପେଶାଲ୍ ବିଇଡ଼ି ଯେଉଁମାନେ କରିଛନ୍ତି, ସେମାନେ ଏଲିଜିବଲ୍ କି ନୁହେଁ। ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଜଣାପଡ଼ୁନାହିଁ ଯେ ଆପଣଙ୍କ ସ୍ପେଶାଲ୍ ସିଟି ବା ସ୍ପେଶାଲ୍ ବିଇଡ଼ି ମାନେ ଏଲିଜିବଲ୍ କି ନୁହନ୍ତ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତିଆରି କରି ସାରିଲା ପରେ ବି ଆପଣମାନେ ପଚାରୁଛନ୍ତି ଯେ NIOS ପିଲା ଏଲିଜିବଲ୍ କି ନୁହଁ। ତାପରେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ ସେଥିରେ କହିଛି ପ୍ରୁଫ୍ ସହିତ ଯେ NIOS ପିଲାମାନେ ଆପଣଙ୍କର ଏଲିଜିବଲ୍ ଅଛନ୍ତି। ଯଦି ସେମାନେ OTET pass କରିଥିବେ, ତାହେଲେ ସେମାନେ ଏଲିଜିବଲ୍ ଅଛନ୍ତି। ଯେଉଁମାନେ OTET pass କରିନଥିବେ, ତାହେଲେ ଏଲିଜିବଲ୍ ନୁହନ୍ତି। ଆଉ ଯେଉଁମାନେ ଇନ୍ ସର୍ଭିସରେ NIOS ଏବେ ବି କରୁଛନ୍ତି, ସେମାନେ ଏଲିଜିବଲ୍ ନୁହନ୍ତି। ସେମାନେ ଆପଣଙ୍କର ଏହି ନିଯୁକ୍ତି ପାଇଁ ଏଲିଜିବଲ୍ ନୁହନ୍ତି। ସେମାନଙ୍କୁ ଯଦି ନିଯୁକ୍ତି ହେବାର ଅଛି, ତାହେଲେ ସେମାନଙ୍କୁ ଆଇଦାର ଜବ୍ଟି ଛାଡ଼ିବା ପାଇଁ ପଡ଼ିବ କିମ୍ବା ସେମାନଙ୍କୁ ଯେଉଁ ରହିଛନ୍ତି OTET pass କରିବା ପାଇଁ ପଡ଼ିବ। ଏ ଦୁଇଟି ଆପଣଙ୍କର ଅପସନ୍ ରହିଅଛି ଯଦି ସେମାନେ ଆପଣଙ୍କର ଇନ୍ ସର୍ଭିସ୍ ଅଛନ୍ତି। ଇନ୍ ସର୍ଭିସର ଲୋକମାନେ ଆପଣଙ୍କର ଏଲିଜିବଲ୍ ନୁହନ୍ତି। ଆଉ ଏଜ୍ ଲିମିଟ୍ ମଧ୍ୟ ମୁଁ କହିଥିଲି ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ରହିଥିଲା, ତାହାର ଅନରିଜର୍ଭ କାଟାଗୋରୀ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ 32 ରହିଅଛି। ତାପରେ ST SC ଆଉ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ST SC ମାନଙ୍କ ପାଇଁ 37 ରହିଛି। PWD ପାଇଁ ଆଉ ଏକ୍ସଟ୍ରା ଆପଣଙ୍କର ରହିଅଛି, 2 ଇୟର୍ସ ରହିଅଛି। ତେଣୁ ଆପଣଙ୍କର ସେମାନଙ୍କ ପାଇଁ 38 ରହିଅଛି। ଏତିକି ଆପଣଙ୍କ ଯେଉଁ ରହିଥିଲା ଟୋଟାଲ୍ ଆପଣଙ୍କ ଡାଉଟ୍ସ ରହିଥିଲା। ଯଦି ଆଉ କିଛି ଡାଉଟ୍ସ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍, ସରି, ଆପଣଙ୍କ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓଟିକୁ ମୁଁ ଏଠି ଶେଷ କରୁଛି। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।